ବାସୁଦେବପୁର ରେ ଦୁଇ ମନ୍ଦିର ରୁ ଚୋରି ଅଭିଯୋଗ। ଶୁକ୍ରବାର ମଧ୍ୟରାତ୍ରିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦର ଭୈରବପୁର ଓ ହନୁମାନ ବାଟିକାରେ ମା ଲକ୍ଷ୍ମୀନାରାୟଣ ମନ୍ଦିରର ତାଲା ଭାଙ୍ଗି ସୁନାଗହଣା ଓ ହନୁମାନ ବାଟିକାରେ ଥିବା ଶ୍ରୀରାମଙ୍କ ମନ୍ଦିର ଓ ହନୁମାନ ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ପଇସା ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ବାସୁଦେବପୁର ଥାନାରେ ଅଭିଯୋଗ ପରେ ବାସୁଦେବପୁର ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଧରିବାକୁ ସାଧାରଣରେ ଦାବି ହୋଇଛି।
ପରିଚୟ ଦିଅନ୍ତୁ।
ରାତିରେ ଘରେ ଥିଲୁ।
ପରିଚୟ ଆମ ନାଁଟା କୁହନ୍ତୁ।
ହଁ, ମୋ ନାଁଟା ହେଉଛି ସନାତନ ଶତପଥୀ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
କେତେ ବର୍ଷ, ମୁଁ ଅଞ୍ଚଳ 40-45 ଭିତରେ।
କ'ଣ ଘଟଣା କାଲି ଘଟିଲା?
ଘଟଣା ବୋଲି ଆମେ ଶୋଇଥିଲୁ ସେ ଘରେ। ସେ ସକାଳ ଓଳି ସବୁ ଆସିଥିଲେ। ସେ ଚାରି ତିନି ଚାରି ଜଣ ନା ପାଞ୍ଚ ଜଣ ଖଣ୍ଡେ, ଚାରି ଜଣ କି ପାଞ୍ଚ ଜଣ ଏମିତି ଆସିଥିଲେ। ଆସିକି ସେ ପହଞ୍ଚିକି ଏଠି ବୁଲିକି ଚାରିପିଠି କଳରୁ ସେଠି ପାଣି ପିଇଲେ, ପିଇକି ଏମିତି ହେଇ ଗୋଡ଼ ଧୋଇକି ବୁଲିକି ଲୁଣ ମାଗିଲେ, ଲଙ୍କା ମାଗିଲେ। ଆଉ ଆମେ ଖାଲି ଲୁଣ ଟିକେ ଦେଲୁ, ଲଙ୍କା ଫଙ୍କା ଥିଲାନି, ଦେଇନୁ, ମନା କଲୁ, ଆଉ ଖାଲି ଲୁଣ ଟିକେ ଦେଲୁ। ଆଉ ତାପରେ ଆଉ ସେ ତାର ହେଣୁ କ'ଣ ତାଙ୍କ ଘର ପାଖରୁ ଯାଇ ଭାତ ଆଣିଲେ। ସେଠୁ ଆଣିକି ଏ ଘାଟ ଉପରେ ସେଠି ବସିକି ଖାଇଲେ। ଖାଇ ଖୁଇ ଦେଇକି ତାଙ୍କର କଦଳୀପତ୍ର ଖଣ୍ଡେ କାଟିକି ଆଣିଲେ। ଆଣିକି ଖାଇ ଖୁଇ ଦେଇକି ବୁଲିବାଲିକି କହିଲା, ଗୋଟେ ନନା, ମୁଁ ଟିକେ ଠାକୁରକୁ ଟିକେ ମୁଣ୍ଡିଆ ମାରିମି। ତ ସବୁ ମୁଣ୍ଡିଆ କିଏ ମାରିବେ, ଜୁଆର ହଉନୁ, ମୁଣ୍ଡିଆ କିଏ? ହଉ, ତୁମ ଘର କେଉଁଠି? ନା ବାଲେଶ୍ୱର। ହଁ, ମୁଣ୍ଡିଆ ମାରିବ ବୋଲି କହି ଏଇଠିକି ଆଇଲା। ଏଇଠି ଆସିକି ଠାକୁରଙ୍କୁ ଚାହିଁଲା, ଦେଖିଲା, ଦେଖିକି ମୁଣ୍ଡିଆ ମାରିକି ବାହାରିକି ଗଲା। ଯାଇକି ସେଠି ଖାଇଲେ, ଖାଇ ପିଇ ସାରିକି ପଳେଇଲେ। ଆଉ
କ'ଣ ଚୋରି ହେଲା?
ରାତିରେ ଆମେ ଶୋଇଥିଲୁ। ଆଉ ଏରକମ ଆମେ ଦୁଇ ଦଫା ତିନି ଦଫା ରାତିରେ ଉଠୁ ପରିସ୍ରା କରିବା ପାଇଁ। ଆଉ ଉଠିଲା ସେଦିନ ସେ ରାତିଟା କାହିଁ ଉଠି ପାରିନି। ଆଉ ଯଦି ନ ଉଠି ପାରୁନୁ, ଏପଟରୁ କବାଟଟା ଦିଆହେଇଛି, ଆଉ ବାହାରିକି ବାହାରକୁ ଆସିପାରିବୁନି, ଘର ଭିତରେ ରହିନୁ। ଆଉ ତାପରେ ଜଣେ ଆସେ ରାତି 5ଟା ଖଣ୍ଡେ ବେଳେ ଗାଧୋଇବା ପାଇଁ ଆସେ। ସେ ଆସିକି ଯେତେବେଳେ ତାଳି ମାରେ, ଏଠି ଶବ୍ଦ ହୁଏ। ସେ ତାଳି ଯେତେବେଳେ ମାରିଲା, ଆମେ ଡାକିକି ତାକୁ ଡାକିକି ସେ ଆସିକି ଏଠୁ ଯାଇକି ସେଠି ଜୁହାର ଫୁହାର ହେଇକି ଥାଳି ମାରିକି ଯାଇ କବାଟଟା ଖୋଲିଦେଲା। ଆଉ ଖୋଲିଦେଲା ପରେ ଆମେ ବାହାରିନୁ। ବାହାରିକୁ ତଥାପି ରାତି ଅଛି।
ଆପଣ କବାଟ ଦେଇ ଦେଇଥିଲେ?
ଏପଟରୁ କବାଟ ଦେଇଦେଲା, ଆମେ ବାହାରିକି ଆଉ ଘରୁ ଭିତରୁ ବାହାରିକି ଆସିପାରିନି। ଆଉ ତାପରେ ସେ ତାର ଆମେ ଯାଇ ଟିକେ ରେଷ୍ଟ ନେନୁ ଫେରେ, ଆଉ ଅନ୍ଧାର ରାତି ଅଛି, ଟିକେ ରେଷ୍ଟ ନେନୁ। ଆଉ ରେଷ୍ଟ ନେଇକି ସକାଳୁ ଉଠି ଆସି ପହଞ୍ଚିକି ସକାଳୁ ଆସି କବାଟ ଖୋଲିକି ଏଠି ମନ୍ଦିରକୁ ଟିକେ କବାଟ ଖୋଲିକି ଇଏ କରି ଦେଖିଲା ବେଳକୁ ସେ ଗଲା, କିଛି ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅନ୍ନପୂର୍ଣ୍ଣା ମହାନ୍ତି। ଆମର ଏଇ ଯେଉଁ ମନ୍ଦିର ଆମର, ଆମେ ମାର୍ଫତଦାର ବି ଅଛୁ। ଆମେ ବି ଠାକୁରଙ୍କର ବହୁତ କିଛି କରିଥିଲୁ ସାର୍। ବହୁତ ଆମେ ଇଏ କରିକି, ମାଗଣ କରିକି, ଇଏ କରିକି ଆମେ ତାଙ୍କ ବହୁତ ଗହଣା କରିଥିଲୁ। ଠାକୁରଙ୍କର ଦୁଇଟା ବଡ଼ ରୂପା ମୁକୁଟ ଥିଲା ଚାନ୍ଦିରେ, ଆଉ ରୂପା ସୁନାର ଚକ୍ଷୁ ଦୁଇ ଜଣଙ୍କର ଚାରିଟା, ମଙ୍ଗଳସୂତ୍ର ଥିଲା ମାଆଙ୍କର, ତିନି ତିନିଟା ଚିତା ଦୁଇ ଜଣ ପିନ୍ଧିଥିଲେ, କାନଫୁଲ ପିନ୍ଧିଥିଲେ, ମାଆଙ୍କର ନାକଫୁଲ ଥିଲା, ପାଉଜି, ସୁନାବଳା, ନାରାୟଣଙ୍କର ଗୋଟେ ତୁଳସୀ ମାଳ, ଆଉ ଗୋଟେ ଥିଲା ସୁନା ଲକେଟ, ଆଉ ଚକ୍ଷୁ ଦୁଇ ଜଣଙ୍କର ତ ଚାରିଟା ସୁନା ଚକ୍ଷୁ, ଚିତା ଆଉ ମୁକୁଟ ଏଇସବୁ ଆଉ ସବୁ ନେଇଯାଇଛନ୍ତି।
ସବୁ ନେଇଛନ୍ତି?
ଏ ମନ୍ଦିରର ପୂଜକ। ଆମେ ଦୈନନ୍ଦିନ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲା ପରେ ମୋର ଚାବି ଫାବି ପକେଇକି ସବୁ ଜିନିଷ ରଖି ରଖି ଚାବି ପକେଇକି ସ୍ଥାନୀୟ ଲୋକ ସହିତ ଆମେ ଯାଉ। ଆଜି ସକାଳେ ଆଜି ଦେଖିଲା ବେଳକୁ ଯେ ଆମର ଚାବି ଭଙ୍ଗା ହେଇଛି ଆଉ ହୁଣ୍ଡି ବାକ୍ସ ନାହିଁ। ଦ୍ୱିତୀୟତଃ କିଛି ସୁନା ରୂପା ଠାକୁରଙ୍କର ଅଳଙ୍କାର ବି ନେଇଯାଇଛନ୍ତି। ଆମେ ସେଇଠୁ ଯାଇକି ସ୍ଥାନୀୟ ଯିଏକି ମନ୍ଦିର ବୁଝାବୁଝି କରୁଛନ୍ତି ସତ୍ୟନାରାୟଣ ଦାସ ଆଉ ସୁଦର୍ଶନ ସାମଲ, ଯେ ସନ୍ତୋଷ ମହାନ୍ତି, ତାଙ୍କୁ ଯାଇ ପଚରା ପଚରି କରି ସାରିଲା ପରେ ଆମେ ଗେଟ୍ ଖୋଲାଖୋଲି କରିକି ପୂଜା କଲୁ।
ପ୍ରଭାତ କୁମାର ମହାନ୍ତି, ଭୈରବପୁର। ଆଉ ମୁଁ ଜଣେ ରିଟାୟାର୍ଡ଼ ଫରେଷ୍ଟ ଅଫିସର। ଏଇ ତ ମନ୍ଦିର ସକାଳୁ ମୁଁ ଖବର ପାଇକି ଆସିଲି ପ୍ରାୟ 6ଟା 6:30 ବେଳେ। ଏମିତି ହେଇଛି ଯେ ରାତିରେ ସବୁ ଏମାନେ ଚୋରି ଆରମ୍ଭ କରିଛନ୍ତି ସବୁ ଆସିକିରି। କିଏ ଦୁର୍ବୃତ୍ତ ଲୋକ, ଯାହା ଖବର ନେଲି, ଏମାନେ କାଳେ ଦିନରୁ ଆସିକି ସବୁ ଠାବ କରିଥିଲେ। ଯାହା ଆମର ଅନ୍ନପୂର୍ଣ୍ଣା ମହାନ୍ତି, ଆମ ବୋହୂ ଯେ କହିଲେ, ସେ ଦିନରୁ ସବୁ ଠାବ କରିଛନ୍ତି କେମିତି କ'ଣ ଚୋରି କରିବେ। ଆଉ ରାତି ଟାଇମ୍ ଯେତେବେଳେ ସବୁ ଶୋଇପଡ଼ିଛନ୍ତି, ପ୍ରାୟ ଅଧା ରାତି ହେବ କି କ'ଣ, ପୂଜକ ତାଙ୍କ ସ୍ତ୍ରୀ ସେମାନେ ଗୋଟେ ପାଖ ରୁମ୍ରେ ରହିଥିଲେ, ତାକୁ ବାହାରୁ ବନ୍ଦ କରିଦେଇଛନ୍ତି। ବନ୍ଦ କରି ହତିଆର ଦ୍ୱାରା କାଟିଛନ୍ତି ତାଲା, କାଟିକିରି ତିନିଟା ଚାରିଟା ତାଲା ବି ଭାଙ୍ଗିଛନ୍ତି ଆଉ ଭାଙ୍ଗିକିରି ସବୁ ଚୋରି କରିଛନ୍ତି।
ଯେଉଁ ମନ୍ଦିରରୁ ଚୋରି ଘଟଣା ହେଉଛି, ମାନେ କେତେ ଗୋଟେ
ନା, ବହୁତ ନିନ୍ଦନୀୟ କଥା। ଚୋରିଟା ତ ସବୁ ଜାଗାରେ ରହୁଛି, କିନ୍ତୁ ଏମିତି ଗୋଟେ ଦେବାଳୟ ଭିତରେ ଚୋରି କରିବାଟା, ଏଇଟା ଆମର ହେଇଥିଲା ଆଗରୁ ଗୋଟେ ପ୍ରାୟ 55 ବର୍ଷ ପରେ। ଆମେ ଯେତେବେଳେ ଛୋଟ ହେଇଥିଲୁ, ହାଇସ୍କୁଲ ପଢ଼ିନଥିଲୁ ବି, ME school ପଢ଼ିବା ଟାଇମ୍ରେ ଆମର ଜଣେ ମାତାଜୀ ଥିଲେ, ସେତେବେଳେ ଗୋଟେ ପିତ୍ତଳ ମୁକୁଟ ଚୋରି ହେଇଥିଲା। ସେତେବେଳେ ଏତେ ଆଉ ସାଜସଜା ନଥିଲା, ନାରାୟଣ ଏକା ବସି ଥିଲେ, ତାଙ୍କର ମୁଣ୍ଡରୁ ଖାଲି ପିତ୍ତଳ ମୁକୁଟଟା ଚୋରି ହେଇଥିଲା। ସେ ପ୍ରାୟ 55-60 ବର୍ଷ ହେଇଯିବଣି। ଆଉ ଏବେ ଦେଖନ୍ତୁ କେମିତି ସବୁବେଳେ ଥାନାର ଅଭିଯୋଗ ଦିଆହେଇଛି, ଥାନାର ଅଫିସର ଆସିକରି ତାଙ୍କର ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, କ'ଣ ଦେଖାଯିବ।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, G9 Odia.